ବଞ୍ଚାଇ ପାରିଲାନି ଶୁଭେଚ୍ଛା, କାମରେ ଆସିଲାନି ଶହ ଶହ ଲୋକଙ୍କ ସହଯୋଗ। ଜୀବନ ମରଣ ସଂଗ୍ରାମରେ ହାରିଗଲେ ଅମୃତ ପ୍ରଧାନ। ଏକ୍ମୋ ଚିକିତ୍ସାରେ 141 ଦିନ ରହିବା ପରେ ଜୀବନ ଯୁଦ୍ଧରେ ପରାଜୟ ବରଣ କରିଛନ୍ତି। ଅକ୍ଟୋବର 23 ତାରିଖରେ ଏକ୍ମୋ ଚିକିତ୍ସା ମଧ୍ୟରେ ତାଙ୍କର ସଫଳ ଫୁସ୍ଫୁସ୍ ପ୍ରତିରୋପଣ ହୋଇଥିଲା। ଫୁସ୍ଫୁସ୍ର ଅବସ୍ଥା ସହ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିଲା। କିନ୍ତୁ 3 ଦିନ ତଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବଞ୍ଚାଇ ରଖିବାକୁ ଡାକ୍ତରଙ୍କ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ସେ ଆଖି ବୁଜିଛନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଅମୃତ। କରୋନା ଯୋଗୁଁ ତାଙ୍କ ଫୁସ୍ଫୁସ୍ ସଂକ୍ରମିତ ହୋଇଥିଲା। ତୁରନ୍ତ ତାଙ୍କୁ ଏକ୍ମୋ ଚିକିତ୍ସାରେ ରଖିବା ଜରୁରୀ ହୋଇପଡ଼ିଥିଲା। ଚିକିତ୍ସା ପାଇଁ ଏୟାରଲିଫ୍ଟ ମାଧ୍ୟମରେ ତାଙ୍କୁ ଜୁନ୍ 3ରେ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏକ୍ମୋ ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ ହୋଇଥିବାରୁ ଫଣ୍ଡ ରେଜର ମାଧ୍ୟମରେ କୋଟିଏରୁ ଅଧିକ ଟଙ୍କା ଆଦାୟ ହୋଇପାରିଥିଲା। ବହୁ ସହୃଦୟ ବ୍ୟକ୍ତି ବଢ଼ାଇଥିଲେ ସହାୟତାର ହାତ। ଫୁସ୍ଫୁସ୍ ପ୍ରତିରୋପଣ ପରେ ନୂଆ ଜୀବନ ପାଇଁ ଆଶା ଉନ୍ମୋଚନ ହୋଇଥିଲା, କିନ୍ତୁ ସବୁ ପ୍ରୟାସ ଫେଲ୍ ମାରିଲା। ବ୍ୟୟବହୁଳ ଚିକିତ୍ସାକୁ ଆପଣାଇ ମଧ୍ୟ ଶେଷରେ ଆଖି ବୁଜିଲେ ଅମୃତ। ତାଙ୍କ ବିୟୋଗ ଖବର ପ୍ରଚାରିତ ହେବା ପରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। Bureau report, Kalinga TV.